ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଶ୍ରୀଚୈତନ୍ୟଙ୍କ ସମ୍ପର୍କରେ। ଭକ୍ତିବାଦ ମାନବ ଜୀବନର ଏକ ଦିବ୍ୟ ଅନୁଭୂତି। ଏହି ଦିବ୍ୟ ଅନୁଭବକୁ ନିଜ ଭିତରେ ଧରି ରଖି ବୈଷ୍ଣବ ଧର୍ମ ମାଧ୍ୟମରେ ମଧ୍ୟଯୁଗୀୟ ଭାରତରେ ବୈଷ୍ଣବ ଧର୍ମକୁ ଲୋକାଭିମୁଖୀ କରିବା ପାଇଁ ଯେଉଁ ସାଧକ ଏକଦା ଭକ୍ତିବାଦର ପ୍ରସାର କରି ବିଶ୍ୱକୁ ଏକ ନୂତନ ଦିଗ୍ଦର୍ଶନ ପ୍ରଦାନ କରିଥିଲେ, ସେହି ଚୈତନ୍ୟଙ୍କ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ଭକ୍ତି ଯୁଗର ମୁଖ୍ୟ ଉଦ୍ୟୋକ୍ତା କେଉଁମାନଙ୍କୁ କୁହାଯାଏ? ଉତ୍ତର, ଚୈତନ୍ୟ, କବୀର ଏବଂ ନାନକଙ୍କୁ। ପ୍ରଶ୍ନ 2, ଚୈତନ୍ୟ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ପଶ୍ଚିମବଙ୍ଗର ନଦିଆଠାରେ। ପ୍ରଶ୍ନ 3, ଚୈତନ୍ୟ କାହାର ସମସାମୟିକ ଥିଲେ? ଉତ୍ତର, ବଲ୍ଲଭାଚାର୍ଯ୍ୟଙ୍କର। ପ୍ରଶ୍ନ 4, ଚୈତନ୍ୟ କେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ବ୍ରାହ୍ମଣ ପରିବାରରେ। ପ୍ରଶ୍ନ 5, ଚୈତନ୍ୟଙ୍କ ପିତାଙ୍କ ନାମ କ'ଣ? ଉତ୍ତର, ଜଗନ୍ନାଥ ମିଶ୍ର। ପ୍ରଶ୍ନ 6, ଚୈତନ୍ୟଙ୍କ ମାତାଙ୍କ ନାମ କ'ଣ? ଉତ୍ତର, ସଚୀ ଦେବୀ। ପ୍ରଶ୍ନ 7, ଚୈତନ୍ୟଙ୍କର ବିବାହ କେଉଁ କାରଣ ଯୋଗୁଁ ବାଲ୍ୟ ଜୀବନରେ ସଂଗଠିତ ହୋଇଥିଲା? ଉତ୍ତର, ପିତାଙ୍କର ଶ୍ରାଦ୍ଧ ଦେବା ପାଇଁ। ପ୍ରଶ୍ନ 8, ଚୈତନ୍ୟ ବାଲ୍ୟକାଳରୁ କାହିଁକି ସମସ୍ୟାର ସମ୍ମୁଖୀନ ହୋଇଥିଲେ? ଉତ୍ତର, ପିତାଙ୍କ ମୃତ୍ୟୁ କାରଣରୁ। ପ୍ରଶ୍ନ 9, ଚୈତନ୍ୟଙ୍କ ବାଲ୍ୟ ନାମ କ'ଣ ଥିଲା? ଉତ୍ତର, ବିଶ୍ୱମ୍ବର, ନିମାଇ ଓ ଗୌରାଙ୍ଗ। ପ୍ରଶ୍ନ 10, ଚୈତନ୍ୟ କେଉଁ ଭାଷାରେ ଶିକ୍ଷା ଆରମ୍ଭ କରିଥିଲେ? ଉତ୍ତର, ସଂସ୍କୃତ ଭାଷାରେ। ପ୍ରଶ୍ନ 11, ଚୈତନ୍ୟଙ୍କ ପ୍ରଚେଷ୍ଟାକ୍ରମେ କେଉଁଠାରେ ଏକ ସଂସ୍କୃତ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? ଉତ୍ତର, ନଦିଆଠାରେ। ପ୍ରଶ୍ନ 12, ଚୈତନ୍ୟ କେଉଁ କାରଣ ଯୋଗୁଁ ଦ୍ୱିତୀୟ ଥର ବିବାହ କରିଥିଲେ? ଉତ୍ତର, ପ୍ରଥମ ସ୍ତ୍ରୀଙ୍କର ବିୟୋଗ ହୁଅନ୍ତେ ମାତାଙ୍କର ଅନୁରୋଧ କ୍ରମେ ପିତାଙ୍କର ଶ୍ରାଦ୍ଧ ଦେବା ପାଇଁ। ପ୍ରଶ୍ନ 13, ଚୈତନ୍ୟଙ୍କର ପ୍ରଥମ ସ୍ତ୍ରୀଙ୍କର ନାମ କ'ଣ? ଉତ୍ତର, ଲକ୍ଷ୍ମୀ ଦେବୀ। ପ୍ରଶ୍ନ 14, ଚୈତନ୍ୟଙ୍କର ଦ୍ୱିତୀୟ ସ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ବିଷ୍ଣୁପ୍ରିୟା। ପ୍ରଶ୍ନ 15, କେଉଁଠାରେ ଚୈତନ୍ୟଙ୍କର ମାନସିକ ପରିବର୍ତ୍ତନ ଆସିଥିଲା? ଉତ୍ତର, ଗୟାଠାରେ ପିତାଙ୍କର ଶ୍ରାଦ୍ଧ ଦେବା ସମୟରେ। ପ୍ରଶ୍ନ 16, ଚୈତନ୍ୟଙ୍କ ଜୀବନରେ କେଉଁ ମହାପୁରୁଷ ଏକ ବିରାଟ ପରିବର୍ତ୍ତନ ଆଣିଥିଲେ? ଉତ୍ତର, ଈଶ୍ୱର ପୁରୀ। ପ୍ରଶ୍ନ 17, କେତେ ବର୍ଷ ବୟସରେ ଚୈତନ୍ୟଙ୍କ ମଧ୍ୟରେ ଗୃହତ୍ୟାଗ ହେବା ପାଇଁ ଇଚ୍ଛା ଜାଗ୍ରତ ହୋଇଥିଲା? ଉତ୍ତର, 25 ବର୍ଷ ବୟସରେ। ପ୍ରଶ୍ନ 18, ନଦିଆରୁ ଗୃହତ୍ୟାଗ କରି ଚୈତନ୍ୟ କେଉଁ ଆଡ଼େ ଅଗ୍ରସର ହେଲେ? ଉତ୍ତର, ପୁରୀ ଆଡ଼େ। ପ୍ରଶ୍ନ 19, ଚୈତନ୍ୟ ନିଜକୁ କେଉଁ ଧର୍ମରେ ଦୀକ୍ଷିତ କରିଥିଲେ? ଉତ୍ତର, କୃଷ୍ଣ ଧର୍ମରେ। ପ୍ରଶ୍ନ 20, ଓଡ଼ିଶାର କେଉଁ ରାଜା ଚୈତନ୍ୟଙ୍କୁ ପୃଷ୍ଠପୋଷକତା ପ୍ରଦାନ କରିଥିଲେ? ଉତ୍ତର, ପ୍ରତାପରୁଦ୍ର ଦେବ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।